ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀଙ୍କ ପାଜେରୋ ଗିଫ୍ଟ ପ୍ରସଙ୍ଗ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ଗୋଟିଏ ଲୋକ ତିନିଟି କଥା, ଭିନ୍ନ ଭିନ୍ନ ଦିନରେ ଭିନ୍ନ ଭିନ୍ନ ବୟାନ ଦେଇଛନ୍ତି ପ୍ରଦୀପ ସେଠୀ। କେଉଁଠି କହୁଛନ୍ତି ଗାଡ଼ି ଦିଆଯାଇଥିବା କଥା ସତ, ତ ପୁଣି କେବେ କହୁଛନ୍ତି ଏହି କଥା ହେଉଛି biggest joke of the year. ପ୍ରଦୀପଙ୍କର ଏଭଳି ବୟାନ ବଦଳାଇବା ପଛରେ କ'ଣ ଥାଇପାରେ କାରଣ, ତାର ଖୋଳତାଡ଼କୁ ପ୍ରସଙ୍ଗ କରି ରାଜନୀତି ଏବେ ଜୋର ଧରିଛି।
ଏ ହେଉଛି ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କ ସିବିଆଇ ଇଣ୍ଟରୋଗେସନ ରିପୋର୍ଟ। ଏଥିରେ ଲେଖା ଅଛି, ସଞ୍ଜୟ ଦାସବର୍ମାଙ୍କୁ ଏକ ପାଜେରୋ ଗାଡ଼ି ଦେଇଛନ୍ତି ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀ। ସିବିଆଇ ତଦନ୍ତକାରୀ ଅଧିକାରୀ ଜିକେ ପ୍ରଧାନଙ୍କ ଦସ୍ତଖତ ଥିବା ଏହି ଇଣ୍ଟରୋଗେସନ ରିପୋର୍ଟରେ ସଞ୍ଜୟ ଦାସବର୍ମାଙ୍କୁ ଏକ ପାଜେରୋ ଗାଡ଼ି ଦେଇଥିବା ସ୍ୱୀକାର କରିଛନ୍ତି ଚିଟ୍ଫଣ୍ଡ କେଳେଙ୍କାରୀର ମହାଖଳନାୟକ ପ୍ରଦୀପ ସେଠୀ। ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ପାଜେରୋ ଗାଡ଼ି ଦେବା ନେଇ ସିବିଆଇ ଇଣ୍ଟରୋଗେସନ ରିପୋର୍ଟ ଆଧାରରେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପ୍ରତିକ୍ରିୟା ରଖିଲେ ପ୍ରଦୀପ ସେଠୀ। ଆଉ କହିଲେ, କିଛି ଲୋକଙ୍କୁ ଗାଡ଼ି ଦିଆଯାଇଛି ଏବଂ ସିବିଆଇ ରିପୋର୍ଟରେ ଯାହା ଉଲ୍ଲେଖ ରହିଛି ତାହା ସତ। ଟ୍ରାଏଲ ଆରମ୍ଭ ହେଲେ ସବୁ କଥା ଜଣାପଡ଼ିଯିବ।
ଗାଡ଼ି କିଛି ଲୋକଙ୍କୁ ଦିଆହେଇଛି ସେ ସତ, ଯାହା ରିପୋର୍ଟରେ ଅଛି ସତ୍ୟପାଠରେ ସେ ଠିକ୍ କଥା, କିନ୍ତୁ ଯାହା ପଲିଟିକାଲି ଯେଉଁ ଲିଙ୍କ ଅପ୍ କରାଇକି କରାହେଉଛି ସେଇଟା ଫଲ୍ସ, ସେଇଟା ଠିକ୍ କଥା ନୁହେଁ। ଯାହା ଯଦି ସତ୍ୟପାଠ କରିଛନ୍ତି ସିବିଆଇ ତାର ରିପୋର୍ଟ ସବମିଶନ କରିଛି, ତାହେଲେ ଇନଭେଷ୍ଟିଗେସନରେ ଟ୍ରାଏଲରେ ଆରମ୍ଭ ହେବ, ଟ୍ରାଏଲ ବେଳକୁ ଜଣାପଡ଼ିବ କ'ଣ ଠିକ୍ କ'ଣ ଭୁଲ।
ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ପାଜେରୋ ଗାଡ଼ି ଦେବା ପ୍ରସଙ୍ଗରେ କନକ ନ୍ୟୁଜ୍କୁ ଫୋନ୍ ଯୋଗେ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ପ୍ରଦୀପ ସେଠୀ କହିଛନ୍ତି, ଏହା biggest joke of the year. ସେ ମନ୍ତ୍ରୀଙ୍କୁ କୌଣସି ଗାଡ଼ି ଦେଇନାହାନ୍ତି।
ଆପଣ କଣ ସଞ୍ଜୟ ଦାସବର୍ମାଙ୍କୁ ପଜେରୋ ଦେଇଥିଲେ?
ନାଇଁ ସାର୍, ସେଇଟା ଗୋଟେ biggest joke of the year.
ଆଜ୍ଞା?
Biggest joke of the year, 2016ର biggest joke.
କିନ୍ତୁ ଆପଣଙ୍କର ଯୋଉ ଇଣ୍ଟରୋଗେସନ ରିପୋର୍ଟରେ ସିବିଆଇ କହୁଛି ଯେ ଆପଣ କହିଛନ୍ତି ସଞ୍ଜୟ ଦାସବର୍ମାଙ୍କୁ ପଜେରୋ ଦେଇଛନ୍ତି ବୋଲି।
ସେଇଟା ଯୋଉ ଇଣ୍ଟରୋଗେସନ ରିପୋର୍ଟଟା କେବଳ ପ୍ରଦୀପ ସେଠୀ ନୁହଁ, ଯୋଉମାନେ ଆକ୍ୟୁଜ ଆରେଷ୍ଟ ହେଲେ ମୋ ସହିତ, ମୁଁ ତ ଆରେଷ୍ଟ ହେଇଯାଉଛି 2013 May, 13 May 2013ରୁ ଆରେଷ୍ଟ ହେଇଛି। ବୁଝିଲେ, ସିବିଆଇ ଯେତେବେଳେ ଆରେଷ୍ଟ କଲା ମୋ ପୂର୍ବରୁ କିଛି ଲୋକଙ୍କୁ ଇଣ୍ଟରୋଗେସନ କରିଥିଲା। ତ ସେମାନଙ୍କର କିଛି ଲୋକ ଯୋଉମାନେ କି ମାନେ ଚାହୁଁନଥିଲେ ଯେ ହଁ ଏଇଭଳିଆ କିଛି ସପୋର୍ଟ ମିଳିବ କି କିଛି ଭଲ ସମ୍ପର୍କ ଅଛି, ତାକୁ ଇଫେକ୍ଟ କରିବା ପାଇଁ ସେମାନେ ସେଇ ଜିନିଷଟା ଷ୍ଟେଟମେଣ୍ଟଟା ଦେଇଛନ୍ତି।
କିନ୍ତୁ ଆପଣଙ୍କ ନାଁ ଦିଆଯାଇଛି ଯେ ପ୍ରଦୀପ ସେଠୀ କହିଛନ୍ତି ପଜେରୋ ଦେଇଛନ୍ତି।
ଶୁଣନ୍ତୁ, ସେଇ ଷ୍ଟେଟମେଣ୍ଟଟାକୁ ପୁରା ଆପଣ ପଢନ୍ତୁ। ସେଇ ଆଫିଡେଭିଟ ଯୋଉ ଦେଇଛନ୍ତି ସେଇଟା interrogation of around 3-4 accused, 3-4 ଜଣଙ୍କ ଆକ୍ୟୁଜର ଷ୍ଟେଟମେଣ୍ଟ ସେଇଟା।
ପାଜେରୋ ପ୍ରସଙ୍ଗରେ 3 ଦିନରେ 3ଟି କଥା କହିଛନ୍ତି ଏଟି ମୁଖ୍ୟ ପ୍ରଦୀପ ସେଠୀ। ଏହା ଭିତରୁ କେଉଁଟି ସତ? ସିବିଆଇ ଇଣ୍ଟରୋଗେସନ ରିପୋର୍ଟରେ ପାଜେରୋ ଗାଡ଼ି ଦେଇଥିବା ନେଇ ପ୍ରଦୀପ ସ୍ୱୀକାର କରିଥିବା ବେଳେ ଏବେ କେଉଁ ପରିସ୍ଥିତିରେ ବୟାନ ବଦଳାଇଲେ? ଏଥିପାଇଁ କାହାରି ଚାପ ରହିଛି କି, ସେ ନେଇ ବି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ।
ଜଣେ ଅଭିଯୁକ୍ତ ତାର ଷ୍ଟେଟମେଣ୍ଟ ବାରମ୍ବାର ପରିବର୍ତ୍ତନ କରିବା ମୋ ପାଇଁ ଓକିଲ ହିସାବରେ କିଛି ନୂଆ ନୁହେଁ। ଯିଏ ଅଭିଯୁକ୍ତ, ବହୁ ଉଦାହରଣ ଅଛି, ସେ ତାର ଷ୍ଟେଟମେଣ୍ଟ ସବୁବେଳେ ପରିବର୍ତ୍ତନ କରୁଥାଏ। ସେଇଥିପାଇଁ ଆଇନରେ ମଧ୍ୟ ଲେଖାଯାଇଛି ଯେ ଜଣେ ଆକ୍ୟୁଜ୍ ଯେଉଁ ଷ୍ଟେଟମେଣ୍ଟ ଦିଏ ତାକୁ ଏଭିଡେନ୍ସ ଆକାରରେ ଗ୍ରହଣ କରାଯାଏ ନାହିଁ।
ବିଗତ ବୟାନ ଆଉ ଏ ବୟାନ, ପରିବର୍ତ୍ତିତ ବୟାନ, ୟା ଭିତରେ ପ୍ରଦୀପ ସେଠୀଙ୍କୁ କିଏ କିଏ ଭେଟିଛନ୍ତି, ୟାର ଗୋଟେ ସ୍ୱତନ୍ତ୍ର ତଦନ୍ତ କରାଯିବାର ଆବଶ୍ୟକତା ଅଛି। କାହିଁକି ଏହାଦ୍ୱାରା ଲୋକଙ୍କୁ ବାରମ୍ବାର ପ୍ରତାରିତ କରିବାର କାମ ସରକାରୀ କଳ ଏବଂ ଅପରାଧୀମାନେ କରିଆସୁଛନ୍ତି।
ପାଜେରୋ ପଲିଟିକ୍ସକୁ ନେଇ ରାଜ୍ୟ ରାଜନୀତି ସରଗରମ। ଆଉ ଏହାରି ଭିତରେ ଭିନ୍ନ ଭିନ୍ନ ଦିନରେ ପ୍ରଦୀପ ସେଠୀଙ୍କ ଭିନ୍ନ ଭିନ୍ନ ବୟାନ ରାଜନୀତିର ପାଣିକୁ ଆହୁରି ଗୋଳିଆ କରିଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।